ରାସ୍ତା ପାଲଟିଛି ମୃତ୍ୟୁର ପଥ। ପାଦେ ପାଦେ ବିପଦ। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ମରଣଯନ୍ତା ପାଲଟିଛି ଦାମାହୁଦା ଠାରୁ କୁଦାବେଡା ପ୍ରଧାନମନ୍ତ୍ରୀ ରାସ୍ତା। ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତା ସାରା ବଡ଼ ବଡ଼ ଖାଲଖମାରେ କିନ୍ତୁ ଭର୍ତ୍ତି। ଏହା ଉପରେ ବର୍ଷା ହେଲେ କଥା ସରିଲା। ବର୍ଷା ପାଣି ଜମି କୋଉଟା ରାସ୍ତା କୋଉଟା ଖାଲ ଜାଣିବା ବି ମୁସ୍କିଲ। ଆଉ ଗାଡ଼ି ମଟର ନେଇ ଯାଉଥିବା ଲୋକେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି।
ଏଇଟା ହେଉଛି ଆମର ଦାମାହୁଦା ଠାରୁ କୁଦାବେଡ଼ା ପର୍ଯ୍ୟନ୍ତ 3.5 କିଲୋମିଟରର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହେଇଥିବା ରାସ୍ତା। କିନ୍ତୁ ଏଇଟା ଦୀର୍ଘ 3-4 ବର୍ଷ ହେଲାଣି ମରାମତି ହେଉନାହିଁ। ଏ ଜାଗାରେ ପାଣି ପ୍ରବଳ ହେଉଛି, ଯାହାଫଳରେ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ବାଇକ୍ରେ ବହୁତ ଲୋକ ପଡ଼ି ବି ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏହାର ମରାମତି ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା। ଆଉ ଯେହେତୁ ଏଇଟା ଆମର ପ୍ରଧାନମନ୍ତ୍ରୀ ସଡ଼କ, ତେଣୁ ପଞ୍ଚାୟତରୁ ଏହାର କିଛି ମରାମତି ହେଇପାରୁନାହିଁ ଆଉ ଜନସାଧାରଣ ବହୁତ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ତୁରନ୍ତ ମରାମତି ହେଲେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ କିଭଳି ରାସ୍ତା ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ, ତା ଭିତରେ ଜମି ରହିଛି ବର୍ଷା ପାଣି। ଏ ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦାମାହୁଦାରୁ କୁଦାବେଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା। ଏ ରାସ୍ତାଟି ମାଛଗଡ଼ ଓ ଠାକୁରମୁଣ୍ଡାକୁ ସଂଯୋଗ କରୁଛି। ହେଲେ ମରାମତି ଅଭାବରୁ ରାସ୍ତାରେ ସୃଷ୍ଟି ହୋଇଛି ପୋଖରୀ ସଦୃଶ ଗାତ। ଏ ସମ୍ପର୍କରେ ସାହାରପଡ଼ା ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ଅଧିକାରୀ ବିଶ୍ୱଜିତ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ଦିଗରେ ଆମେ ନଜର ରଖିଛୁ, ବର୍ଷା ସରିଲେ ରାସ୍ତା ମରାମତି କରାଯିବ।
ଆମର ଦାମାହୁଦାରୁ କୁଦାପଡ଼ା ଯିବା ପାଇଁ ରାସ୍ତାଟା ବହୁତ ଦୁଇ ଜାଗାରେ ଖରାପ ହେଇଯାଇଛି, ବହୁତ ଖାଲ ହେଇଯାଇଛି, ଯାହାଫଳରେ ବାଇକ୍ ବାଲା ବି ବହୁତ ପଡ଼ିଯାଉଛନ୍ତି। ଛୁଆ ପିଲା ଧରି ଆସୁଛନ୍ତି, ପଡ଼ିଗଲେ ପୁରା ପାଣିରେ ପଡ଼ିଯାଉଛନ୍। ତ ଟିକେ ବର୍ଷା ହେଲେ ବି ଏଠି ପୁରା ହାଣ୍ଠୁଏ ଖାଲ ହେଇଯାଇଛି, ଯାହାଫଳରେ ପାଣିଟା ଯାଉନାହିଁ। ତ ମୁଁ ଭାବୁଛି, ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛି, ଯେତେ ତୁରନ୍ତ ଏ ରାସ୍ତାଟା ମରାମତି ହେଲେ ଭଲ ହୁଅନ୍ତା। ଆଉ ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍ତି, ମୁଁ ଆଖିରେ ଦେଖୁଛି। ମୁଁ ମଧ୍ୟ ଗାଡ଼ି ନେଇକି ଯାଉଥିଲି, ମୁଁ ମଧ୍ୟ ଗାଡ଼ିଟା ଟିକେ ଗାଡ଼ିଆରେ ପଶିଗଲା। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ପ୍ରଧାନମନ୍ତ୍ରୀକୁ ତୁରନ୍ତ ରାସ୍ତା ମରାମତି ହେଲେ ଭଲ ହୁଅନ୍ତା। ଆଉ
କେବେ ମରାମତି ହେବ ରାସ୍ତା, କେବେ ପୂରଣ ହେବ ଲୋକଙ୍କ ଦୀର୍ଘଦିନର ଦାବି, ତାକୁ ଅପେକ୍ଷା କରି ରହିଥିବା ବେଳେ ସେପଟେ ଶୀଘ୍ର ରାସ୍ତା ମରାମତି ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ବଡ଼ ଖବର।